ମହୋଦୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ପଦାଧିକାରୀ ବିଭାଗର ନିଜେ ଏହି ଶୁଭକର୍ମର ସମ୍ପାଦନ କରୁଛନ୍ତି। ଭୂମିକୁ କର୍ଷଣ କରି ଅଖିମୁଖୀ ଅନୁକୂଳ ମାଧ୍ୟମରେ ଧରିତ୍ରୀକୁ ଶସ୍ୟ ଶ୍ୟାମଳା କରିବା ପାଇଁ ଯେଉଁ ବିଶେଷ ଉଦ୍ୟମ ହୋଇଛି, ଆପଣମାନଙ୍କର ଉପସ୍ଥିତିରେ କରତାଳି ମାଧ୍ୟମରେ ମଙ୍ଗଳ ହୁଳହୁଳି ଧ୍ୱନି ସହିତ ଆମେ ଏକ କରି ନିଜେ ଗୌରବାନ୍ୱିତ ହେଉଛୁ। ଏହା ବାସ୍ତବିକ ଆମ ସମସ୍ତଙ୍କ ଭିତରେ ଏକ ଅପୂର୍ବ ଉତ୍ସାହ, ଅପୂର୍ବ ସମ୍ପାଦନ କରୁଥିବାରୁ ଏବଂ ନିଜେ ଉପମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଅଖିମୁଠି ଅନୁକୂଳରେ ସେ ବିହନକୁ ବୁଣୁଥିବାରୁ ଯେଉଁ ଭୂମି କର୍ଷିତ ହେଉଛି ପ୍ରତ୍ୟକ୍ଷ କରୁଛୁ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ବରେଣ୍ୟ ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଆଜି ଯେଉଁ ଭୂମିକୁ କର୍ଷଣ କରାଯାଇଛି, ଭୂମି କର୍ଷଣ ପରେ ପରେ ନିଜେ ଅଖିମୁଠି ଅନୁକୂଳ କରି ଆମ ସମସ୍ତ ଚାଷୀ ଭାଇ କୃଷକ ବନ୍ଧୁମାନଙ୍କୁ ପ୍ରେରିତ କରୁଛନ୍ତି। ଆଉ ଏକ ମଙ୍ଗଳ ହୁଳହୁଳି ଧ୍ୱନିରେ ଏବଂ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳିରେ ଏ ବିଶେଷ ମୁହୂର୍ତ୍ତକୁ ସ୍ମରଣୀୟ ରଖିବା ପାଇଁ ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବୁ। ଆଜି ଯେଉଁଠି ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଜଣେ ପେସାଦାର କୃଷକ ପରି, ନିଜେ ଜଣେ ପ୍ରମୁଖ ଚାଷୀଟିଏ ପରି ଏବଂ ଉପମୁଖ୍ୟମନ୍ତ୍ରୀ ମହୋଦୟ, ଜନପ୍ରତିନିଧି ମହୋଦୟ ନିଜେ ଜଣେ ପ୍ରମୁଖ ଚାଷୀ ପରି ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମର ସମ୍ପାଦନ କରୁଛନ୍ତି, ତାହା ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି, ସମସ୍ତଙ୍କ।